ନୃତ୍ୟ, ସଙ୍ଗୀତ ଏବଂ ଫ୍ୟାସନ୍ ଶୋର ଯାଦୁକରୀ ସ୍ପର୍ଶର ଅନୁଭୂତିକୁ ପାଥେୟ କରି ଭବ୍ୟ ତୋଷାଳୀ ମେଳାର ଯବନିକା ପଡ଼ିଲା। ପ୍ରାୟ ରାଜ୍ୟ ତଥା ରାଜ୍ୟ ବାହାରର 900ଟି ଷ୍ଟଲକୁ ନେଇ ଭୁବନେଶ୍ୱରସ୍ଥିତ ଜନତା ମଇଦାନରେ କାୟା ବିସ୍ତାର କରିଥିବା ଏହି ମେଳା ଓଡ଼ିଶାର ଗାରିମାକୁ ଆହୁରି ସୁଦୂର ପ୍ରସାରୀ କରିଥିଲା। ପ୍ରତ୍ୟେକଟି ଷ୍ଟଲରେ ପରିପୂର୍ଣ୍ଣ ଥିଲା କୁଶଳୀ କଳାକାର ତଥା ସ୍ୱାବଲମ୍ବୀ ଉଦ୍ୟୋଗୀଙ୍କ ସ୍ୱପ୍ନ। ଶେଷ ହୋଇଛି ତୋଷାଳୀ ମେଳା। ଏହାର ଅନ୍ତିମ ସନ୍ଧ୍ୟାରେ ମେଳାପ୍ରେମୀ ଓ ତଥା ଦର୍ଶକଙ୍କ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ଅବସରରେ ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳସାମନ୍ତଙ୍କ ଦ୍ୱାରା କେତେଜଣ ସଫଳ ଉଦ୍ୟୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
तगड़िया, सीएमडी, गृहस्थी उद्योग प्राइवेट लिमिटेड। हम स्वदेशी मेला का वास्तव में नाम को चरितार्थ करते हैं। गृहस्थी, घर घर गृहस्थी, घर घर गृहस्थी। हम मानते हैं कि स्वदेशी मेला की भी हम आन बान शान है और अब जब 25 सालों से ये जो सहयोग मिल रहा है, तो सभी स्वदेशी मेला के आयोजकों को और ये अपने तोशाली के आयोजकों को, सरकार को, गृहस्थी की ओर से हम बहुत मतलब अभिनंदन करते हैं। और मेरा मानना है कि निरंतर जो सुविधा मिल रही है, हम कोई भी उड़ीसा में कहीं भी लगेगा, उसका अवश्य हिस्सा बनेंगे, ये आपको दृढ़ विश्वास दिलाते हैं। और हम मतलब लोकल फॉर वोकल के अपने आप को मानते हैं कि गौरवशाली मानते हैं कि जो मोदी जी ने दिया है लोकल फॉर वोकल, उसको हम निभाने में समकक्ष हैं और
ନମସ୍କାର, ମୁଁ ଶ୍ରଦ୍ଧାଶ୍ରୀ ସେରେନା। ମୁଁ ଏଇଠି ଭୁବନେଶ୍ୱରରେ ରହୁଛି, ବାକି ମୋ ଫ୍ୟାମିଲି ସହିତ ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ତୋଷାଳୀ ମେଳା ଆସିଛି। ଆଉ ବେସିକାଲି ଏଇଠି ଆସିଲା ପରେ ମୁଁ କହିବି କି କଲଚର୍ ଉପରେ ନେଇକି, ଯେଉଁଟାକି କଲଚର୍କୁ ନେଇକି ସମସ୍ତେ ଭୁଲି ଯାଉଛନ୍ତି, ସମସ୍ତେ ଟିକେ ଡିଟାଚ୍ ହେଇଯାଉଛନ୍ତି, ବାକି ଏଇଠି ଆସିଲା ପରେ କଲଚର୍କୁ ନେଇକି ଇଭେନ୍ ବହୁତ ଗୁଡ଼ାକ ସାମଗ୍ରୀ ଅଛି, ଯେମିତିକି ସବୁ କଲଚର୍ ଉପରେ ନେଇକି ଡ୍ରେସ୍ ଆଉ ପର୍ସ ଆଉ ବହୁତ ବୁଣାବୁଣି ଜିନିଷ, ଯେଉଁଟାକି ତାଙ୍କ ପାଇଁ ବି ଲାଭଦାୟକ ହେବ ଆସିଲେ, ଆଉ ଆମ ପାଇଁ ବି ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ବୁକ୍ରୁ ନେଇକି ଷ୍ଟାର୍ଟ କରି ବେଡ଼ସିଟ୍ ଫେଡ଼ସିଟ୍ ବହୁତ ଭଲ, ଆଉ ଏଇ ମୁଭମେଣ୍ଟଟା ବହୁତ ଭଲ ଥିଲା।